ସେମିତି କିଛି ନାହିଁ, ମାନେ ଘର ହେଉଛି ଟିକେ ଗାଳି ଶୁଣିଲି ଆଉ ପାଠ ସାଠ ପଢ଼ୁନି। ଏଇଟା ଆପଣ ଜାଣିଛନ୍ତି, ମୁଁ ଏବେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହିଯାଉଛି, ସେଥିପାଇଁ।
କଣ ପାଇଁ ରହୁଛୁ?
ତ
ଖାଲି ତ ଭିଡ଼ିଓ ଧରିକି ତମେ ବାହା ହେଇଛ, ଏଇଗୁଡ଼ା କରିବୁ?
ତ ତମମାନଙ୍କ ସହିତ ଏଇଟା ଲାଷ୍ଟ ବ୍ଲଗ୍। ତମମାନେ କ'ଣ କହିବ ମୋ ବ୍ଲଗ୍ରେ କୁହ।
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आंखों में डूबना।
Hello YouTube family, welcome and welcome back to my YouTube channel. This is me, Puja Lifestyle. ସମସ୍ତଙ୍କୁ ରାଧେ ରାଧେ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ କୁହନ୍ତୁ। ମୁଁ ବି ବହୁତ ହିଁ ବଢ଼ିଆ ଅଛି। ସୋ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖିକି ଆପଣ ତ ଜାଣିସାରିବେଣି ଆଜିର ବ୍ଲଗ୍ କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ମୁଁ ବହୁତ ହମ୍ବଲ୍ କରୁଛି, କାରଣ ୟୁଟ୍ୟୁବ୍ ୱାନ୍ ଇୟର୍ ହେଲା ଛାଡ଼ି ସାରିଲିଣି ସିନା, କହିବା କିଛି ପ୍ରାକ୍ଟିସ୍ ନାହିଁ। ତ ଆପଣମାନେ ମ୍ୟାନେଜ୍ କରିଦିଅନ୍ତୁ। ଆପଣ ମୋ ଫ୍ୟାମିଲି ଟାଇପ୍ର, ତ ଆପଣ ସବୁ ମ୍ୟାନେଜ୍ କରିଦେବେ। ତ ଆଜିର ବ୍ଲଗ୍ ମୁଁ ମୋ ସାଙ୍ଗମାନଙ୍କ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରାଙ୍କ କରିବାକୁ ଯାଉଛି। ସେମାନେ ସେଠି ସବୁ ଅଛନ୍ତି, I think ଆପଣମାନଙ୍କୁ ଦେଖାଯିବ। ସେମାନଙ୍କୁ କୌଣସି ବି ଆଇଡ଼ିଆ ନାହିଁ ମୁଁ ତାଙ୍କମାନଙ୍କ ସହିତ ପ୍ରାଙ୍କ କରିବାକୁ ଯାଉଛି। ତ କ'ଣ ପ୍ରାଙ୍କ କରିବାକୁ ଯାଉଛି, କ'ଣ ସେସବୁ ଆପଣ ଜାଣିସାରିବେଣି, ଅଲରେଡ଼ି ଜାଣିସାରିବେଣି, କାରଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି। ସୋ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। କେମିତି କ'ଣ ବ୍ଲଗ୍ ଲାଗିଲା, ସେଇଟା ମୋତେ କମେଣ୍ଟରେ କହିବେ। ଆଉ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ ଗାଇସ୍, ଯାହାଦ୍ୱାରା ଆପଣ ମୋର ବହୁତ ବହୁତ ଭଲ ଭଲ ଭିଡ଼ିଓ ପାଇବେ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇଜ୍, ଆପଣ ଟାଇଟଲ୍ ଆଉ ଥମ୍ବନେଲ୍ ଦେଖି ତ ଜାଣିସାରିବେଣି ଆଜିର ବ୍ଲଗ୍ କେଉଁ ଟପିକ୍ ଉପରେ ହେବାକୁ ଯାଉଛି। ସୋ ମୁଁ ତ ଏମାନେ ସମସ୍ତେ ଜାଣିଛନ୍ତି, କାଲିଠୁ ମୁଁ ମୁହଁ ଶୁଖେଇକି ବସିଥିଲି। ସେ କାରଣଟା ହେଉଛି ମୁଁ ଆଉ ସୋମବାରଠୁ କଲେଜ ଆସିବିନି। ମୋ ବାବା ରାଗିଲେ ମୋତେ, କହିଲେ ମୁଁ ଟ୍ରାନ୍ସଫର୍ କଲେଜ, ମାନେ ଟ୍ରାନ୍ସଫର୍ କରିଦେବେ ଆଉ ଗୋଟେ କଲେଜକୁ। ତ ଏଇଟା ହେଉଛି ଲାଷ୍ଟ ବ୍ଲଗ୍ ଏମାନଙ୍କ ସହିତ, ସାଙ୍ଗମାନଙ୍କ ସହିତ ସବୁ ଦେଖିଦିଅ। ଆରେ ବାବା କହିଲେ ହେଉଛି ତୁ ସେଠି ବହୁତ ମାନେ ଦୁଷ୍ଟ ହେଉଛି, ଇଏ ହେଉଛି, ସେଥିପାଇଁ କହିଲେ ହେଉଛି।
କଣ ଦୁଷ୍ଟ ହେଲୁ? ତୁ ଖାଲି ବର୍ଗର ସାଣ୍ଡୱିଚ ଖାଇକି 37,000 ସାରି ଦେଇଛି।
ये बड़ी अच्छी बात कही आप।
ସେମିତି କିଛି ନାହିଁ, ମାନେ ଘର ହେଉଛି ଟିକେ ଗାଳି ଶୁଣିଲି ଆଉ ପାଠ ସାଠ ପଢ଼ୁନି। ଏଇଟା ଆପଣ ଜାଣିଛନ୍ତି, ମୁଁ ଏବେ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହିଯାଉଛି, ସେଥିପାଇଁ।
କଣ ପାଇଁ ରହୁଛୁ?
ତ
ଖାଲି ତ ଭିଡ଼ିଓ ଧରିକି ତମେ ବାହା ହେଇଛ, ଏଇଗୁଡ଼ା କରିବୁ?
ତ ତମମାନଙ୍କ ସହିତ ଏଇଟା ଲାଷ୍ଟ ବ୍ଲଗ୍। ତମମାନେ କ'ଣ କହିବ ମୋ ବ୍ଲଗ୍ରେ କୁହ। ସତରେ ଏଇଟା ମୁଁ ସିରିୟସ୍ କହୁଛି, ଆଉ ଆସିବିନି ସୋମବାରଠୁ। ପଚାରନ୍ତୁ ତାକୁ।
ସତରେ?
ହଁ।
ଏଇ ପ୍ରାଚୀ, ସତରେ?
ହଁ, ଏଇଟା ସତ।
चल झूठा।
ସତ।
କଣ ପାଇଁ ଯେ ମାନେ ଏଇଥିପାଇଁ?
ଆରେ, ହଁ।
ମ୍ୟାମଙ୍କ ସହିତ କଥା ହେଇଛୁ?
ମ୍ୟାମଙ୍କ ସହିତ ବାବା କଥା ହେଇଛି।
ତ ଫୋନଟା ଦେଇଦେ, ମୁଁ ଦେଖିଦେବି। ତୁ ଫୋନ ନେଇ କେମିତି କଣ ଦେଖିବି ଯେ କିଛି କନା।
ତମମାନଙ୍କୁ କେମିତି ଲାଗିବ ମୁଁ କଲେଜ ଛାଡ଼ି ପଳେଇଲେ?
ଜାନି, ତୁ ତ ଯିବୁନି, ଆମେ ଜାଣିଛୁ ଆଉ।
ନାଇଁ, ସତରେ ସିରିୟସ୍ ଏଇଟା ମୁଁ।
ଆରେ, ସାଣ୍ଡୱିଚ ବିରିୟାନୀ ପଳେଇବ।
ଏମାନେ ସିରିୟସ୍ ହିଁ ହଉନାହାନ୍ତି। ସତ କହୁଛି, ତମମାନେ ସିରିୟସ୍ ହଉନ ଯେ। ଆରେ ସତରେ।
ସିରିୟସ୍।
ସତରେ ମୁଁ ଆସିବିନି।
କଣ ପାଇଁ ଆସିବୁନି?
କାଲିଠୁ ମୁଁ ମୁହଁ ଶୁଖେଇଛି, ତୁ ଜାଣିନୁ?
ମୁଁ କାଲି କିଛି କହୁନି।
କାଲିଠୁ କଣ 4 ଦିନ କାଲି ମୁଁ କାନ୍ଦୁ ବି ଥିଲି ନା ନାଇଁ?
ଦେଖିଛି, କାନ୍ଦୁଥିଲା।
କଣ ପାଇଁ?
ମୁଁ ପଳେଇଛି ଗାଡ଼ି ନେଇ।
କଣ ପାଇଁ ଯେ?
ତମମାନେ କ'ଣ କହିବ କୁହ। ଲାଷ୍ଟ ବେଳେ ମୋତେ ମୋର ତ ବହୁତ ମନେ ପଡ଼ିବ ମାଆଙ୍କ କଥା। 6 ମାସ ରହିକି ବହୁତ ମସ୍ତି କରିଥିଲି, ବହୁତ ମାନେ ସବୁ ଥିଲା।
ବ୍ୟସ୍ତ ନାହିଁ, ଆମେ ନକଲି ବାବା ତୋର ଗୋଟେ ଆଣିକି ଆମେ କହିଦବୁ ମ୍ୟାମକୁ, ମ୍ୟାମ୍ ହେଇଯିବନି।
ୟାକୁ ସବୁ କଥାରେ ମଜାକ ଲାଗୁଛି। ସତ କହୁଛି ୟାର, ସିରିୟସ୍।
କୋଉଠି ମାନେ?
ପଚାରେ ପ୍ରାଚୀ, ଏଇଟା ସିରିୟସ୍ କଥା କି ନାହିଁ? ତ ମୋ ବାବାଙ୍କ ସହିତ ମୁଁ ତାକୁ ବି କହୁଥିଲି, ସେ ଗୋଟେ ପିଲାଟା ସେପଟେ ବସିଛି, ତାକୁ ବି ମୁଁ କହିଲି ଆଜି ମୁଁ ଆଜି କଲେଜ ଆଉ ସୋମବାରଠୁ ଆସିବିନି। ମୋର ଯେଉଁ 40 ମାର୍କ ଯେଉଁ ଇଏ ସବୁ ସେସବୁ ହେଉଛି, ମୁଁ କାଲି ମ୍ୟାମ୍ କହିଛନ୍ତି ମୋର କରିଦେବେ।
କହିଲେ?
ହୁଁ।
ସତରେ ପଳେଇବୁ?
କଣ ହେଲା ଯେ ଅଙ୍କଲ ଏମିତି ହେଲେ?
ଆରେ ମେନ୍ ହେଉଛି ବାବା ହେଉଛି ପିକନିକ୍ ପରଠୁ, ତାପରେ ହେଉଛି ସେ ଚାହୁଁଛନ୍ତି ମୁଁ ଏଠି ରହିକି ବହୁତ ବୁଲାବୁଲି କରୁଛି, ପାଠ ପଢ଼ୁନି, ଫୋନ୍ ଦେଖୁଛି ଆଉ ବହୁତ ମାନେ ଦୁଷ୍ଟ ହେଇଗଲିଣି, ସେଥିପାଇଁ।
ଅଙ୍କଲକୁ ଆମେ ବୁଝେଇବୁ।
ତମେ ବୁଝେଇ ପାରିବନି, ଯଦି ଟ୍ରାଏ କରିବ କର, ମୋର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ଏଇଟା ମୁଁ ସିରିୟସ୍ କଥା କହୁଛି ଆପଣ।
ପ୍ରାଚୀ, ନିବେଦିତା ବାପାଙ୍କୁ ଫୋନ ଲଗା, ଫୋନ ଲଗା ଅଙ୍କଲକୁ।
ବାବା ଏଇନେ ନଥିବେ, ବାବା ଏଇନେ ବିଜି ଥିବେ।
ରହ, ମୁଁ ଲଗେଇଲି।
ଏ ଗୋଟେ କାମ କରିବା, ଆମେ ଆମେ ନକଲି ମ୍ୟାମ୍ ସାର୍ ହେଇଯିବା, ଫୋନ କରିବା।
ସେ ଅଲରେଡ଼ି ମ୍ୟାମ୍ ସାର୍ଙ୍କ ସହିତ କଥା ହେଇଛନ୍ତି ଟ୍ରାନ୍ସଫର୍ ନେବେ ବୋଲି। ତ ମଜା କାହିଁ ଲାଗୁଛି ୟାର? ସତେ ସିରିୟସ୍।
କଣ ଯିବୁ?
ସିରିୟସ୍ କହୁଛି।
ସେଠି କଣ ପଢିବୁ?
ହଁ, ସେଠି ଏଇଆକୁ ପଢ଼ିବି ଫିଲୋସଫି।
Transfer ହେଇଯିବୁ?
କି ମୋ ଭାଇ, ମୁଁ କ'ଣ କହିବି, ଭଉଣୀ ପଳାଉଛି। ସେଇ ପିଲାଟା। ଆରେ।
कुछ भी, कुछ भी।
ଆରେ ଆରେ, କାନ୍ଦୁଛୁ କ'ଣ ପାଇଁ ସତରେ?
ନା।
ଆରେ କାନ୍ଦିନି।
ଗୀତ ଗାଇଦେଲୁ।
ତତେ କ'ଣ ଲାଗିବ? ମୁଁ ପଳେଇ, ୟାକୁ ତ ଭଲ, ମୁଁ ପଳେଇଲେ ଆହୁରି ଖୁସି ଲାଗିବ। ସେ ହସୁଛି ସେଥିପାଇଁ।
ଖୁସି କବି ଲାଗିବ।
ଆରେ ସତ କହୁଛି, ସିରିୟସ୍।
ଆରେ ରାଜେଶ ବି କାନ୍ଦିଲାଣି।
ପଳେଇବା, ମୁଁ ବୁଝିପାରିଲି ସେ କହୁଛି।
ମାନେ ତମମାନେ କାନ୍ଦିକି ମତେ ବି ଲାଗୁଛି।
ବଗିଚାରେ ଯେତେ ଫୁଲ
ତୁ ଏତେ ଗୀତ
ଗୋଟିଏରେ ଗୋଟିଏ ତୁ ନିବେଦିତା ସୁବୁଧି।
ଭଲ। ମୁଁ ଆରେ ଦେଖ ପିଲାମାନେ, ମୁଁ ମୋ ଫ୍ରେଣ୍ଡସ୍ ମାନଙ୍କୁ ଛାଡ଼ିକି ଯାଉଛି, କିନ୍ତୁ ତମ ସହିତ ଟଚ୍ରେ ରହିବି।
ଓକେ।
ମୁଁ ଆଗରୁ ବି କଲେ
ଆମେ ତ ତୋର ଟଚ୍ କରିପାରିବୁନି, ତୁ କେମିତି ଟଚ୍ରେ ରହିବୁ?
ସେ ତୁ ଖୋର୍ଦ୍ଧା ପିଏମ୍ କଲେଜ ପଳା, ଚାଲ।
ତ ସମସ୍ତେ ପଳେଇ ଆସ।
ଆମେ ବି ଯିବୁ।
ସମସ୍ତେ ପଳେଇ ଆସ। ମୁଁ କହୁଛି ସେଟା ସିରିୟସ୍, ତମମାନେ ମଜାକ ନୁହଁ, ମୁଁ ଆଉ କିଛି କହିପାରିବିନି।
ତୁ ଗୋଟେ କାମ କର।
ମୁଁ ଏକଥା ରାଜେଶ ବି ଜାଣିଛି। ଆଗରୁ ମୋ ବାବା ବି ଆଉ ଥରେ ୱାର୍ଣ୍ଣିଂ ଦେଇସାରିଥିଲେ ଯେ ସେତେବେଳେ ଆମେ କଥା ହଉଥିଲୁ ସେତେବେଳେ ମାନେ ଇଏ ଓ ଇଏ I think ଇଏ ସନ୍ଦୀପ ବି ଜାଣିଥିବ।
ମୁଁ ଜାଣିନି।
ଆଗରୁ ମୋ ବାପା ଥରେ ୱାର୍ଣ୍ଣିଂ ଦେଇଥିଲେ, ଯଦି ଆଉ କିଛି କାଣ୍ଡ ଶୁଣିଲି କି ଯାହା ବି ହେଲି ତ ମୁଁ ତୋତେ ନେଇଯିବି। ମୁଁ
ଆରେ ବ୍ଲଗ ଅଛି, ଇନଷ୍ଟା ରିଲ୍ସ ଅଛି, ତାଙ୍କର ଫ୍ୟାମିଲି ରିଲେଟିଭ ଅଛନ୍ତି। କାଟିଲା ପରେ ବି ତ ସେଟା ଖାଇଲୁ।
ମୋ ବାବାଙ୍କୁ ଜଣେ ଦେଖେଇ ଏମାନଙ୍କୁ ମଜା ଲାଗୁଛି ମୁଁ ସିରିୟସ୍ କଥା ହେଲା ବେଳେ।
ସିରିୟସ୍। ପ୍ରାଚୀ।
ଆଉ ତ ଏଇ ବ୍ଲଗ୍ ଏଇଠି ଏଣ୍ଡ କରିଦେବା ହେଲା। ତମମାନେ ତ କିଛି କହୁନ, ମୁଁ ତମେ ତ ଚାହୁଁଛ ମୁଁ ପଳାଏ, ସେଥିପାଇଁ।
ନାଇଁ, ଆମେ ଚାହୁଁନୁ।
ଆରେ ସେଇଆକୁ ନମ୍ବର ଦଉନ, ଆମେ କଥା ହବୁ।
ରହିଯା।
ହଁ।
ଅଙ୍କଲଙ୍କ ନମ୍ବର ଦଉନ।
ମୁଁ ନମ୍ବର ଆଜି ଦେଇଦେବି, ହ୍ୱାଟ୍ସଆପ୍ କରିଦେବି, ତୁମ ରାତିରେ କଥା ହବ।
ଓ ଏ, ତୁ ମତେ ଛାଡ଼ିବୁ ନମ୍ବରଟା।
ଭିଡ଼ିଓ କଲ୍ କରିବା, ସେପଟେ ଏପଟେ ଏପଟେ ଚାଲିବ ଅଙ୍କଲ ଅଙ୍କଲ।
ଅଙ୍କଲ ନମସ୍କାର, ଆପଣଙ୍କ ନିବେଦିତାକୁ ନେଇଯିବେ ଯେ ଆମେ ତ ସମସ୍ତେ ପିକନିକ୍ ଯାଇଥିଲୁ, ସମସ୍ତେ ଆସିଲୁ, ସମସ୍ତେ ତ ଘରେ ଗାଳି ଶୁଣିଲୁ, ତାକୁ ନିଅନ୍ତୁନି। ଆଉ ଯଦି ନେକ୍ସଟ ଟାଇମ୍ କ'ଣ ଭୁଲ କଲା କି ପିକନିକ୍ କଥା ଷ୍ଟାର୍ଟ କଲା, ତାକୁ ଆମେ ଛାଡ଼ିଦେବୁ ପିଏମ୍ କଲେଜ, ଆପଣ ନେବେନି।
ଏବେ ଆଉ କହିକି ବି କ'ଣ ଲାଗୁଛି? ସେ ତ ସ୍ୱର୍ଣ୍ଣପ୍ରଭା ମ୍ୟାମ୍ଙ୍କଠୁ କଥା ହେଇକି ସବୁ ବୁଝି ସାରିଲେଣି।
କିଛିଟା ହେଇନି।
ଆମେ
ମାନେ ସେ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ, ଟ୍ରାନ୍ସଫର୍ ପାଇଁ ଗୋଟେ ଇଗ୍ନୋର ନା କ'ଣଟା ଆପ୍ଲାଏ ହେଉଛି, ସେଇଟା ଆପ୍ଲାଏ କରୁଛି। ହଁ।
ଆପ୍ଲାଏ ହେଇଛି, ହବା କଥା ନାହିଁ।
ଆମେ ସ୍ୱର୍ଣ୍ଣପ୍ରଭା ମ୍ୟାମକୁ କହୁ, ମ୍ୟାମ୍ ପ୍ଲିଜ ବାବାଙ୍କୁ ଟିକେ କନଭିନ୍ସ କରେଇ ଦିଅନ୍ତୁ।
ମୋ ବାବାଙ୍କୁ ଚିହ୍ନିନୁ। ମୋ ବାବାଙ୍କୁ ଚିହ୍ନିନୁ।
ଚିହ୍ନୁଛୁ, ସେ ତ ବାବା, ଆମ ଅଙ୍କଲ।
ମତେ ଟୋଟାଲି ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ବର୍ଗର ଖାଇବା।
ଆରେ ତୁ ବୁଝୁନୁ ଅଙ୍କଲ ନା ଆଉ ଏଇଟା।
ବୁଝେଇ ସାରିଲେଣି।
ଆରେ ପ୍ୟାରେଣ୍ଟ ସବୁବେଳେ କୁହନ୍ତି।
ମୋ ପ୍ୟାରେଣ୍ଟସ୍ ଅଲଗା।
କାହା ସମସ୍ତେ ସମସ୍ତେ ଇଏ ହେଲା।
ମୁଁ ମାମୁଁଙ୍କୁ ବି କହିସାରିଛି
ପଳେଇଲେ ଆମେ କ୍ୟାପକୁ କେମିତି ଯିବା?
ତୁ ତ ବୟଫ୍ରେଣ୍ଡ ସହ ପଳେଇବୁ।
ନାହିଁ।
ଆମର ପୋଜ କିଏ ଦବ?
ये बड़ी अच्छी बात कही आप।
ନାହିଁ।
ଆମର ପୋଜ କିଏ ଦବ ଏମିତି?
ହଉ, ହସିଦିଅ। ଆଜି ତ ଲାଷ୍ଟ, ଆଜି ତ ଲାଷ୍ଟ। କାଲି ତ ମୁଁ କଲେଜ ଆସିବିନି, କାରଣ କାଲି ମୋତେ ଯିବାର ଅଛି PN college form fill up କରିବା ପାଇଁ। ତମମାନେ ମଜାକୁ ଯଦି ଲାଗୁଛି ଲାଗୁ, ଫର୍ମ ଅଛି, ମୋ ଫୋନ୍ରେ ଅଛି, ଦେଖେଇଦେବି। ବାବା ପଠେଇଛନ୍ତି ମୋତେ ହ୍ୱାଟ୍ସଆପ୍ରେ।
ରାଜେଶ କାନ୍ଦିଲାଣି, ତାଡ଼ି ତାଡ଼ି।
ଜାଣିପାରିଲି କ'ଣ ଚାଲିଛି ଏଠି।
ଯଦି ସତରେ କାନ୍ଦୁଛୁ, ତତେ କ'ଣ ଫରକ ପଡ଼ିବ କି?
କାନ୍ଦିନି ବି ହେଇଛି। ଯାହା ହେଇଛି। ମୁଁ ଦେଇଛି ଷ୍ଟୋରି, କ'ଣ ଦେଇଛି ଦେଖୁନୁ।
ଷ୍ଟୋରି କଥା ମୁଁ ଏଠି କାହାକୁ ଦେଖିବା ପାଇଁ ଡାକିନି। ମୁଁ କହିଲି ମୁଁ ଆଜି ପଳେଇବି, ଶନିବାରଠୁ ଆସିବିନି, କାରଣ କାଲି ଯିବି ଫର୍ମ ଫିଲ୍ଅପ୍ କରିବା ପାଇଁ। ଆସିଲେ ଏଠୁ ଆସିବି, 12ଟା ବେଳକୁ ଆସିବି, ଏକ୍ଜାମ୍ ଦେଇକି ଯିବି, କାରଣ ମୋର କାଲି ଫିଲୋସଫି ଆଉ ଏଥିକ୍ସ ଦୁଇଟା
କାଲି ଏକ୍ଜାମ ହବ?
ଆରେ ଆର କେବଳ ଆର।
ମୋର ହବ, ଆଉ କାହାର ହବନି।
କେବଳ ତୋର?
ହଁ।
ଦିଟା ଦେଇକି ପଳେଇବ।
ଆକାଶ, କ'ଣ କହିବୁ?
ତ ପାଟିରୁ ସେ ସ୍ପିଚଲେସ୍। ମତେ ପଚାରୁନୁ କ'ଣ କହିବି?
କହ।
ଗରମ।
ହଉ, ହସ। ଆଜି ତ ଲାଷ୍ଟ ଟାଇମ୍ ପାଇଁ ଦେଖୁଛ।
ଅଙ୍କିତା, ଅଙ୍କିତା, ସେ ତ ଫୋନ୍ ଆଣିବୁ ପ୍ଲିଜ।
କଣ ଇଏ?
ଏଇ ଯିବ।
ଆରେ ସିରିୟସ୍ ହେଇକି କହ, ତମେ ମଜା କାଇଁ ନଉଛ?
serious ହେଇକି କହୁଛି, କଣ?
ସେ ସେଥିପାଇଁ କି ହଉଛି, ସେଇଟା ମନ ଦୁଃଖ କରିକି ବସିଛି।
ତୁ ଦେ ମତେ ନମ୍ବର।
ଇମ୍ପୋର୍ଟାଣ୍ଟ ମୁଁ କହିଲି କ'ଣ ଝଗଡ଼ା ଫଗଡ଼ା?
ଇମ୍ପୋର୍ଟାଣ୍ଟ ମାନେ ମୁଁ ଏଇ କଥା, ମାନେ ତମମାନଙ୍କ ସହିତ ଏଇଟା ଲାଷ୍ଟ ବ୍ଲଗ୍।
ମୁଁ କଲେଜ ହିଁ ଆସିବିନି।
ସେ କଣ ଦେଖିଦେଲେ ଝଗଡ଼ା।
ହବାର।
ଝଗଡ଼ା ନାହିଁ।
ମେନ୍ ହେଉଛି ତାଙ୍କର
ପିକନିକ୍ ହେଲେ ଏକଲା ଆମେ ଯୋଉ ଯାଇଥିଲେ, ଯାହାହେଲେ ବି
ଘରେ ଶୁଣିଲେ ଯେମିତି ହେଲେ ପାଟି କରିବେ।
ଯେମିତି ହେଲେ ପାଟି କରିବେ।
ତାହେଲେ ମୁଁ ଘରେ କହିନଥିଲି।
ମୁଁ ବି ଘରେ କହିନଥିଲି।
ମୁଁ ତ ବି ମାଡ଼ ମାଡ଼ ଖାଇଦେ।
ପଛରେ ଯାଇଲେ।
ତୁ ମାଡ଼, ଯଦି ମୋ ବାବା ମୋତେ ବାଡ଼ଉଥାନ୍ତେ, ତାହେଲେ ମୋ କାଇଁ ଏତେ ପ୍ରୋବ୍ଲେମ୍ ହୁଅନ୍ତା ଯେ? କହ। ଏମାନେ ତ କିଛି କେହି କିଛି କହୁନାହାନ୍ତି, ମୁଁ ଆଉ କ'ଣ କହିବି? ତମମାନେ ଯାହା କରିବାର ଅଛି କର। ମୁଁ ତ କଲେଜ ଛାଡ଼ି ସତରେ ପଳଉଛି। ତମମାନେ ବିଶ୍ୱାସ କରୁନ, ଯେତେବେଳେ ପଳେଇବି ସେତେବେଳେ ବିଶ୍ୱାସ କରିବ।
ଏ ତୁ ଅଙ୍କଲଙ୍କ ନମ୍ବର ଦବ, ଆମେ କଥା ହବୁ।
ସୋ ଗାଇସ୍, ମୁଁ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କଥା କହିବି। ମୁଁ ପଳେଇଲା, ମୁଁ ଯଦି ଯିବି ହେରି।
ମତେ ତ ଝଟକା ଲାଗିଲା ପୁରା, ଜୋରକା ଝଟକା ଧୀରେ ସେ।
ଇଏ କାନ୍ଦିଲାଣି ବି।
କିଏ ସେ, ମୁଁ?
ହଁ।
ଆଖି ସେମିତିଆ।
ମୋ ଆଖି ସେମିତି।
ମତେ କିନ୍ତୁ ଲାଗୁଛି ସେ କାନ୍ଦିଲା ବେଳେ, କିନ୍ତୁ ମୋ ଭାଇ ମନ ଦୁଃଖ କରିଛି ନା? ସତରେ?
ସ୍ୟାଣ୍ଡି।
ସ୍ୟାଣ୍ଡି ତ ସକାଳୁ ମୁଁ
ଯେତେ ହେଲେ ବି 6 ମାସ ତ ପଢିକି।
ମାନେ କାନ୍ଦୁଛୁ କଣ ପାଇଁ?
ନାଇଁ।
କାନ୍ଦେନି।
ଆକାଶ, ତୋ ନୋଟ କାହାକୁ ମାଗିବୁ? ନିବେଦିତା ତ ପଳେଇବ।
କଲ୍ କରିକି ମାଗିଦେବ।
ଆରେ କାନ୍ଦେନି।
ନାଇଁ ନା, ତୋ ନୋଟ ଆସିବ ବୋଲି କୋଉ କି କାନ୍ଦ।
ବ୍ଲଗରେ ଆସିବ। ମୁଁ ଏମାନଙ୍କ ସହିତ ଆଜି ଫାଇନାଲି ଲାଷ୍ଟ ବ୍ଲଗ ହେଲା। ତ ଏଇ ଦୁଇ ଜଣ କାନ୍ଦି ପକେଇଲେଣି। ବେସିକଲି କାନ୍ଦିଲା ହେଉଛି ଏଇ ମୋ ଭାଇ ଯିଏ, ମୁଁ ଯାହାକୁ ଭାଇ କରିଛି। ଭାଇ, କ'ଣ କହିବୁ କହ।
ନା।
କିଛି ତ କହ। ମୋ ବ୍ଲଗରେ ଲାଷ୍ଟ ବ୍ଲଗ ଏଇଟା ୟାର। ମୁଁ କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ମାନେ ଆଉ ଗୋଟେ ବହୁତ ଏଇ ସେଇଟା ଶୁଣିଲେ ବହୁତ ଆହୁରି କାନ୍ଦିବ।
କଣ?
ମାନେ ବହୁତ ସିରିୟସ୍, ମାନେ ବହୁତ ସିରିୟସ୍ ମ୍ୟାଟର।
କଣ ହେଇଛି କଣ?
ମୁଁ କିନ୍ତୁ ତମେ ତ ଏଇ କଥାରେ କାନ୍ଦି ପକଉଛ, ତାହେଲେ ସେଇ କଥା କେମିତି କହିବି ମୁଁ କିଛି ବୁଝିପାରୁନି।
କଣ ଆଉ ଆଗ କଣ?
ଆଠୁ ଆହୁରି ସିରିୟସ୍ ଅଛି।
ଭାଇକି ଶାଶୁଘର ପଳେଇବ ବୋଧେ। ସେ ଗୋଟେ ବୁଝିବ, ଭାଇକି ଶାଶୁଘର ଗୋଟେ ପଳେଇବ।
खत्म, bye bye, tata, good bye, गया।
ସେଇ ଟାଇପ୍ର।
ସିରିୟସଲି? ଚିକେନ, ଦହି ବାଇଗଣ, ଦହି ବାଇଗଣ।
ଆରେ ନାଇଁ, ମୁଁ କହିଲି ବାହା ମାନେ ବାହା ହେଇକି ଯେମିତି ପଳେଇଲେ ଯେମିତି କାନ୍ଦନ୍ତିନି, ମୁଁ ଆଉ ଯୋଉ ଟପିକଟା, ମାନେ ଯୋଉ କଥା କହିବି, ତମେ ସେମିତି ସବୁ କାନ୍ଦିବ ଏଇନେ।
ମାନେ ଓଡ଼ିଶାରେ ରହିବୁନି ନା କଣ?
ହୁଁ।
ଓଡ଼ିଶାରେ ରହିବୁନି ନା କଣ?
ତୁ ବଢ଼ିଆ ଗେସ୍ କରୁଛୁ ନା?
କୋଉଠି ରହିବୁ?
ଆଉ ପୁରୀରେ ରହିବି।
କୋଉଠି ରହିବୁ?
ସେ ଇମ୍ପୋର୍ଟାଣ୍ଟ କଥାଟା ହେଉଛି, ଗାଇସ୍, କହିଦେବି ମୁଁ?
କହ କହ।
କହିଦେବି ତ?
नहीं।
କାନ୍ଦିବନି? ସିରିୟସ୍, ସତ କହୁଛି, କାନ୍ଦିବୁନି। ଆକାଶ, ତୁ କାନ୍ଦିବୁନି। ମୁଁ ଆଗ ୱାର୍ଣ୍ଣିଂ କରୁଛି, ଆଉ ଯଦି କାନ୍ଦିବୁ ଗୋଟେ ଛାଡ଼ିକି ପଳେଇବି। ହଁ।
ତ ଯିବୁ କହୁଛି, ଆଉ ପଳେଇବନି।
ମାନେ ମୁଁ ତ ପଳେଇବି ଏମିତି ବି, ବଟ୍ କଲ୍ ବି ଆଉ ରହିବନି।
କଣ ପାଇଁ?
ସେତିକି ସିରିୟସ୍ ଅଛି। କହିବି ତ?
ଜବ୍ ଫବ୍ ପାଇଯାଇଛୁ?
Guys, this is a just a prank. ଏଇଟା ପ୍ରାଙ୍କ ଥିଲା। ମୋ ପ୍ରାଙ୍କ ସକ୍ସେସ୍ ହେଇଗଲା।
ନନସେନ୍ସ ଏଇଟା। ଭାଇ, କଣ
ରହ, ଆରେ। ଆରେ ଆକାଶ, କ'ଣ କହିବୁ? ମୋ ପ୍ରାଙ୍କ କେମିତି ଲାଗିଲା?
ବଢ଼ିଆ, ପୁରା ଝଟକା ଝଟକା ଧୀରେ ସେ।
ଆଗ ପଚାରିବେ, କେମିତି ଲାଗିଲା? କେମିତି ଲାଗିଲା ପ୍ରାଙ୍କ?
କଣ? ଫାଲତୁ।
ଫାଲତୁ। ଆଚ୍ଛା, ସେଥିପାଇଁ ସେ ଆଡ଼ ହଉଥିଲୁ। ଆରେ, ତମ ଦୁଇ ଜଣ କେମିତି ଲାଗିଲା କୁହ?
ସବୁଠୁ ଘଟିଆ ଛେନା। ଲାଷ୍ଟ ଗୋଟେ କହୁଛି ପ୍ରାଙ୍କ। ଆମେ ହେଲୁ କଣ ତୋର ଭଲ ପିଲା?
ଆଉ ମୋ
ସିରିୟସଲି, ଆମେ ତୋତେ ଏଇନେ ଖାଇବାକୁ ଆଣି ଯୋଉ ଯାଇଥାନ୍ତୁ, ତୋ ପାଇଁ ବିରିୟାନୀ ହକା ନେଇକି ଆସିଥାନ୍ତୁ। ଯା କହିଦେଲୁ, ମୋ ପଇସା ବଞ୍ଚେଇଗଲା। ବିରିୟାନୀ ଖାଇ।
ସତରେ ନା କଣ?
ସିରିୟସ୍?
ମୁଁ କାହିଁ କହୁଥିଲି? ମୁଁ କାହିଁ କହୁଥିଲି?
ଖାଇ ପିଇ
ନାଇଁ, ସବୁଠୁ ମୋ ଏଇ ଭାଇଟା ମୋର ସବୁଠୁ ସ୍ୟାଡ଼ ହେଲା। ଏଇ ଦୁଇ ଜଣ ବି ଆଉ ଇଏ ବି। ନାଇଁ, ମୋ ଚାରି ଜଣ ଯାକ ଭଲ ସାଙ୍ଗ, ସେଥିପାଇଁ ବହୁତ ସ୍ୟାଡ଼ ହେଇଗଲେ। କେହି ଜଣେ ବି କମ୍ ନୁହେଁ, ସମସ୍ତେ ସମାନ। ବେଶୀ କି
ରହିତା, ମୁଁ ଆଜି ଅଙ୍କଲକୁ କହୁଛି, ସତରେ ତ ଟ୍ରାନ୍ସଫର କରିବି।
ଭାଇ, ମୋ ଚ୍ୟାନେଲରେ କେବେ ପ୍ରାଙ୍କ ଭିଡ଼ିଓ ନଥିଲା କି କେହି ଭାବି ବି ନଥିଲେ ମୁଁ ପ୍ରାଙ୍କ କରିବି। ମୁଁ କିନ୍ତୁ ଆଜି ଆଉ ଗୋଟେ ଭିଡ଼ିଓ ପାଇଁ ଆସିଥିଲି, କିନ୍ତୁ ମୋ ମୁଣ୍ଡରେ ଏଇଟା ଆସିଲା। କ'ଣ କହିବାକୁ ଚାହିଁବ?
ଆଉ କୋଉ ପ୍ଲାନ୍ କରିବୁ?
ଆଉ କ'ଣ ପ୍ରାଙ୍କ କରିବି ସେଇଟା କହିକି କରିବି ନା କ'ଣ? ତମମାନେ ବି କରିପାର ପ୍ରାଙ୍କ ମୋ ଉପରେ, ନୋ ଅବଜେକ୍ସନ୍। ବଟ୍ ପ୍ରାଙ୍କ କରିକି ମୋତେ ବହୁତ ଭଲ ଲାଗିଲା ତମମାନଙ୍କୁ ଡରେଇକି। ମୋତେ ଭଲ ଲାଗେ ମଝିରେ ମଝିରେ ମୋ ସାଙ୍ଗମାନଙ୍କୁ ଏମିତି ଡରେଇ ଦେବାକୁ।
Guys, hello guys, hello.
So guys, I hope ଆପଣମାନଙ୍କୁ ଏଇ ବ୍ଲଗ୍ ବହୁତ ହିଁ ଭଲ ଲାଗିଥିବ। ଆପଣମାନଙ୍କୁ ଏ ବ୍ଲଗ୍ ବହୁତ ହିଁ ଭଲ ଲାଗିଥିବ। I think ଏଇଟା ମୋର ଚ୍ୟାନେଲର ଫାଷ୍ଟ ପ୍ରାଙ୍କ ଭିଡ଼ିଓ, ଯେଉଁଟାକି ମୋ ସାଙ୍ଗମାନଙ୍କ ସହ।
ଯାଅ, ଆଗୁଆ କହିଦେଲୁ ପ୍ରାଙ୍କ ଥିଲା, ମୋ 200 ଟଙ୍କା ନହେଲେ ଖର୍ଚ୍ଚ ହେଇଥାନ୍ତା।
ଇଏ ବହୁତ କଞ୍ଜୁସ। ନାଇଁ, ଏଇଟା ମିଛ, ଏଇଟା ବହୁତ ମିଛ। ମୁଁ କହିଲି ଏଇଟା କଞ୍ଜୁସ ନୁହେଁ, ଏଇଟା ଇଏ ସବୁ ସାଙ୍ଗମାନଙ୍କୁ ଦିଏ। ହଁ, ଇଏ ଖାଲି ଖାଏ। ଗାଇସ୍, ଯେଉଁମାନେ ଇଏ ସିଙ୍ଗିଲ୍ ଅଛି ବାଇ ଦ we, ଯଦି ଆପଣମାନେ କିଏ ସିଙ୍ଗିଲ୍ ଅଛ, ଯେଉଁମାନେ ସିଏ ଅଛି ସିଙ୍ଗିଲ୍, ଖାଇବା ପାଇଁ ସିଙ୍ଗିଲ୍, ଖାଇବା ପାଇଁ ସମସ୍ତଙ୍କ ସହିତ ସାଙ୍ଗ ହେଇଯିବ ସେ, ଖାଇବା ପାଇଁ ସମସ୍ତଙ୍କ ସାଙ୍ଗ ହେଇଯିବ।
ଏତେ ବଡ଼ ଚକୋଲେଟ୍ ଦେବେ ଆପଣଙ୍କ ଘରକୁ।
ହଁ, ସୋ ଗାଇସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। କୁହ, କେମିତି ଲାଗୁଛି?
ବହୁତ ଭଲ।
ତ କହ।
ବହୁତ ବଢ଼ିଆ।
ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି।
Tata, bye.
Bye bye bye. ସତରେ ଭାବିଲୁ? ତୁ କ'ଣ ଭାବିଲୁ? ସତ କହ, ଟ୍ରୁ କହ।
ଲାଗିଲା।
ନା, କିନ୍ତୁ ପ୍ରାଙ୍କଟା ରିଅଲ୍ ଲାଗିଲା ନା ନାଇଁ?
ମୁଁ ପୁରା ସିରିୟସ୍ ଭାବି ଦେଇଥିଲି, ମତେ ଲାଗିଲା ଫାଷ୍ଟ ମଜା, ତାପରେ
କିନ୍ତୁ ସତ ଭାବିଲା ନା? ମୁଁ ଛାଡ଼ିକି ଏତେ ଶୀଘ୍ର ତମମାନଙ୍କୁ ଯିବିନି, ତମମାନଙ୍କୁ ଆହୁରି ପରିଶାନ କରିବି।
तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं।
ନମ୍ବର ହିଁ ରଖିନୁ।